ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ଥଗିତ ଥିବା ପଞ୍ଚାୟତ ନିର୍ବାଚନରେ ବିଜେଡିର ବାଜିମାତ୍। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ୮ ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନରେ ବିଜେଡିର ରଣଜିତ ନାଏକ ବିଜୟୀ ହୋଇଛନ୍ତି। ସେ 13,118 ଖଣ୍ଡ ଭୋଟ ବ୍ୟବଧାନରେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେପିର ମହେଶ୍ୱର ନାୟକଙ୍କ ଠାରୁ ବିଜୟ ଲାଭ କରିଛନ୍ତି। ବିଜେଡିର ରଣଜିତ ନାୟକ 23,969 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିର ମହେଶ୍ୱର ନାୟକ 5122 ଖଣ୍ଡ ଭୋଟ ପାଇଛନ୍ତି। କଟକ ସଦର ବ୍ଲକ ଯଶପଡ଼ା ପଞ୍ଚାୟତ ନିର୍ବାଚନ ଫଳାଫଳ ଘୋଷଣା ହୋଇଛି। ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ମିନତୀ ସେଠୀ 989 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ସେହିପରି ଅନୁଗୁଳ ସାନ କେରଜାଙ୍ଗ ଉପନିର୍ବାଚନରେ ବିଜେଡି ସମର୍ଥିତ ଯସ୍ମିତା ପ୍ରଧାନ ପ୍ରତିପକ୍ଷ ପ୍ରତିଦ୍ୱନ୍ଦ୍ୱୀ ରୀନା ପ୍ରଧାନଙ୍କଠାରୁ 999 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ଏଠାରେ ଜଣେ ପ୍ରାର୍ଥୀଙ୍କର ମୃତ୍ୟୁ ଯୋଗୁଁ ହୋଇପାରିନଥିଲା ନିର୍ବାଚନ। ଏବଂ ଏହା ବାଦ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନମଣ୍ଡଳ ପଞ୍ଚାୟତରେ ହୋଇଥିବା ସାନି ସରପଞ୍ଚ ନିର୍ବାଚନରେ ଭୋଟ ଗଣତି ଶେଷ ହୋଇଛି। ସରପଞ୍ଚ ଭାବରେ ବିଜେଡି ସମର୍ଥିତ ପ୍ରାର୍ଥୀ ନବଦୀପ ନାୟକ ନିର୍ବାଚିତ ହୋଇଛନ୍ତି। ସରପଞ୍ଚ ପ୍ରାର୍ଥୀ ନବଦୀପ ନାୟକ ମୋଟ 2080 ଖଣ୍ଡ ଭୋଟ ପାଇଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 1605 ଖଣ୍ଡ ଭୋଟ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି।
ଧାନମଣ୍ଡଳବାସୀ ମୋତେ 1600ରୁ ଉର୍ଦ୍ଧ୍ୱ ଭୋଟ ଦେଇ ଜିତେଇଛନ୍ତି। ଏ ବିଜୟ ମୋର ନୁହେଁ, ଏ ବିଜୟ ହେଉଛି ଧାନମଣ୍ଡଳ ପଞ୍ଚାୟତବାସୀଙ୍କର। ମାନ୍ୟବର ବିଧାୟକଙ୍କ ପାଖରେ ମୁଁ ଚିରଋଣୀ। ଛାତ୍ର ଜୀବନରୁ ମୋତେ ଆଣି ଏ ଜାଗାରେ ପହଞ୍ଚାଇଛନ୍ତି। ଧାନମଣ୍ଡଳବାସୀଙ୍କର ସେବା କରିବା ପାଇଁ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ଆଗାମୀ ଦିନରେ ତାକୁ ସଫଳ କରିବି। ଧାନମଣ୍ଡଳ ପଞ୍ଚାୟତର ସମସ୍ତ ସମସ୍ୟା ସମାଧାନ କରିବି। ଯେଉଁଟା ମୁଁ ଶପଥ ନେଇଥିଲି ନିର୍ବାଚନ ବେଳେ, କହୁଥିଲି ଲୋକଙ୍କ ସାଙ୍ଗରେ ରହିବି, ସମୟ ଦେବି, ସେଇଟା ଆଗାମୀ ଦିନରେ କାର୍ଯ୍ୟକାରୀ।